ଆଗେଇଲା ମୌସୁମୀ, ଭିଜିଲା ଟ୍ୱିନ୍ ସିଟି ସମେତ ରାଜ୍ୟର ଅନେକ ଅଞ୍ଚଳ। 3 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 7 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଏବେ ବି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୁଖିଲା ପଡ଼ିଛି ଚାଷ ଜମି। ଆଷାଢ଼ରେ ବି ଚିନ୍ତାରେ ଚଷାପୁଅ। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଥିବା ବେଳେ ଆଶ୍ୱସ୍ତି ଆଣିଲା ମନ୍ତ୍ରୀଙ୍କ ଘୋଷଣା। ଜୁଲାଇ 3 ଯାଏ ବଢ଼ିଲା ଉଠାଣ ଅବଧି। ଆଜି ପୁରୁଥିଲା କଣ୍ଟ। ଯୋଗାଣ ମନ୍ତ୍ରୀ କହିଲେ 3 ଦିନ ପରେ ରହିବନି ଗୋଟିଏ ବି ଧାନ। କମ୍ ସମୟରେ କେମିତି ଉଠିବ ଆଶଙ୍କା ପ୍ରକାଶ କଲେ ଚାଷୀ। ସେପଟେ ଧାନ କିଣାରେ ସାମିଲ ନ ହେବାରୁ କେସିଙ୍ଗାରେ ସିଲ୍ ହେଲା ମିଲ୍। ପୁଣି ଭିଜିଲାନ୍ସ ଜାଲରେ ଦୁଇ ଜମିଦାର ବାବୁ। ବୁର୍ଲା ଭୀମସାର ଦୁଇ ଅଧିକାରୀଙ୍କ ଘରେ ପୁଳା ପୁଳା ଟଙ୍କା ଓ ସୁନା ଗହଣା ଦେଖି ତାଜୁବ। ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଓ ଷ୍ଟିୱାର୍ଡ ସୁପରିଟେଣ୍ଡେଣ୍ଟଙ୍କ ବିଭିନ୍ନ ଠିକଣାରେ ଚଢ଼ଉ। ଦୁଇ ଜଣଙ୍କ ପାଖରେ ରହିଛି 35ରୁ ଅଧିକ ପ୍ଲଟ୍, ଆଲିଶାନ କୋଠା। ବହୁଚର୍ଚ୍ଚିତ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ମାମଲାରେ ତଦନ୍ତ ଜାରି। ଯାଜପୁର ଓ କେନ୍ଦୁଝର ଜିଲ୍ଲାର ଅଧିକ ସ୍ଥାନକୁ ଯାଇ ଛାନଭିନ୍। ତିନି ଠିକାଦାର ଗିରଫ ପରେ ପଡ଼ିବ କି ସରକାରୀ ଅଧିକାରୀଙ୍କ ପାଳି, ଉଠିଲା ପ୍ରଶ୍ନ। ବିନା କାମରେ ବିଲ୍ ପାସ୍ କରିଥିବା ବାବୁଙ୍କର କେବେ ଖୋଲିବ ପୋଲ୍? ବାଟବଣା ହେଲା କି ସିଏମ୍ଓରୁ ଫାଇଲ୍ ଚୋରି ତଦନ୍ତ? ଗୃହ ବିଭାଗର ଏତଲାକୁ 20 ଦିନ ପୂରିବା ସତ୍ତ୍ୱେ ରହସ୍ୟ ଭେଦି ପାରୁନି ତଦନ୍ତକାରୀ ସଂସ୍ଥା। ହାଇପ୍ରୋଫାଇଲ୍ କେସ୍ରେ ଏଯାଏ ହୋଇନି ସମନ କି ନୋଟିସ୍। ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଉଠିଲା ନୋଡାଲ ଅଫିସର ନିଯୁକ୍ତି ଦାବି। 3 ମାସ ହେଲା ଭତ୍ତା ଅପେକ୍ଷାରେ ହିତାଧିକାରୀ। ବ୍ୟାଙ୍କରେ ଆଧାର ସଂଶୋଧନକୁ ନେଇ ସରକାରଙ୍କ ଚିଠି ପରେ ଆହୁରି ବଢ଼ିଲା ଶଙ୍କା। ଚାଲିପାରୁନଥିବା ଓ ଦୀର୍ଘଦିନ ରୋଗ ଶଯ୍ୟାରେ ପଡ଼ିଥିବା ରୋଗୀଙ୍କୁ ନେଇ ଚିନ୍ତା। ଅସନ୍ତୋଷ ବଢ଼ାଇଲା ନୂଆ ନିୟମ। ସପ୍ତାହକ ପରେ ଖୋଲିଲା ବଲାଙ୍ଗୀର ଘୁଷୁରାମୁଣ୍ଡା ଅଙ୍ଗନବାଡି କେନ୍ଦ୍ର। ହେଲେ ରୋଷେଇ କରିପାରିବେନି ପାଚିକା। କାମ ଦେଲାନି ପ୍ରଶାସନ ସହିତ ଆଲୋଚନା। ପିଲାଙ୍କ କଥା ବୁଝିବ ମାତୃ କମିଟି। କୋର୍ଟଙ୍କ ଦ୍ୱାରସ୍ଥ ହେବା ନେଇ ଚେତାବନୀ ଦେଲା ଆଦିବାସୀ ସଂଘ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଅଣବସରରେ ଚାଲିଛି ଗୁପ୍ତ ସେବା। ରତ୍ନବେଦୀରେ ମହାପ୍ରଭୁଙ୍କ ସ୍ଥାନରେ ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।
ଆଶ୍ୱସ୍ତି ଆଣିଲା ଝଡ଼ ବର୍ଷା। ଆଗକୁ ଆସୁଛି ଲଘୁଚାପ। 7 ଦିନ ପ୍ରବଳ ବର୍ଷିବ। ଗରମ ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଆଣିଛି ଝଡ଼ ବର୍ଷା। ସକାଳୁ ସକାଳୁ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଏହାରି ଭିତରେ ଆଗକୁ ବଡ଼ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏପଟେ ଜୁଲାଇ 1ରୁ ପୁଣି ଥରେ ରାଜ୍ୟରେ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀର ସକ୍ରିୟତା ଓ ଲଘୁଚାପ ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସେପଟେ ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 46% ନିଅଣ୍ଟିଆ ବର୍ଷା ହୋଇଛି। ଜୁଲାଇରେ ଯଦି ଭଲ ବର୍ଷା ହୁଏ, ତେବେ ନିଅଣ୍ଟିଆ ବର୍ଷା ଭରଣ ହେବାର ଆଶା ରହିଛି।
2 ତାରିଖରେ ମଧ୍ୟ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି ରାଜ୍ୟରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁଝର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଜୁନ୍ ମାସ ସରିଲା, ହେଲାନି ବର୍ଷା। ଖେଳ ପଡ଼ିଆ ପାଲଟିଲା ଚାଷ ଜମି। ଯେଉଁ ଜମିରେ ଧାନ ରୋଇବା କଥା, ଏବେ ସେହି ଜମିରେ କ୍ରିକେଟ ଖେଳୁଛନ୍ତି ପିଲା। ଆଉ ଚାଷ ବିଲ କଡ଼ରେ ବିକଳରେ ନିଜ କ୍ଷେତକୁ ଚାହିଁ ରହିଛି ଚାଷୀ। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦଗର ଅଞ୍ଚଳର ଦୃଶ୍ୟ। ତେବେ ଖାଲି ଏହି ସ୍ଥାନ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀଙ୍କ ସମାନ ସ୍ଥିତି। ଅନୁଗୁଳ ଜିଲ୍ଲାରୁ ବି ଆସିଛି ସମାନ ଦୃଶ୍ୟ। ଅଖିମୁଠି ଅନୁକୂଳକୁ ଏକ ମାସ ବିତି ସାରିଲାଣି, ହେଲେ ଆଜି ଯାଏ ବିଲରେ ବିହନ ପଡ଼ିଲାନି, ଜମି ହଳ ହୋଇପାରିନି। ଧାନ ତଳି ପକାଇବାକୁ ଲଗାଣ ବର୍ଷାକୁ ଅନାଇ ବସିଛି ଚାଷୀ। ଅନେକ ଜମି ଏବେ ପଡ଼ିଆ ହୋଇ ପଡ଼ି ରହିଛି।
ପିଲାମାନେ କ୍ରିକେଟ ଖେଳୁଛନ୍ତି। ହଁ, ପାଣି ହେଇଥିଲା ଏତେବେଳକୁ। ହଁ, ଏତେବେଳେ ବିହନ ପଡ଼ିଥିଲା। ଏଇ ବର୍ଷ ତ ବର୍ଷା ହେଇନାହିଁ, ବେଶୀ ଗରମ ହେଉଛି। ଗରମରେ ଚାଷ ହେବ ନାହିଁ, କେମିତି ହେବ? ବର୍ଷା ହେଲେ ତ ଚାଷ ହେବ।
ନା, ହେଇନି। ବର୍ଷା ହେଲେ ଯଦି ଆଗାମୀ ଦିନରେ ହବ, ନହେଲେ ନାହିଁ। ଏଇଭଳିଆ ପଡ଼ିଆ ପଡ଼ିବ ଜମିବାଡ଼ି ଆଉ।
ତାହେଲେ ପରିବାର କେମିତି ଚଳିବ?
ପରିବାର ବହୁତ ଦୁଃଖରେ ଚଳିବ। ଆଉ ବର୍ଷା ନାହିଁ ମାନେ ଆମେ ବର୍ଷା ଉପରେ ନିର୍ଭର କରୁଛୁ। ଆମର ଯେଉଁ ବଗିଚା ବାଡ଼ି ଯାହା ଥିଲା ବି, ଲେମ୍ବୁ ଫେମ୍ବୁ, ଖରାଦିନେ ବର୍ଷା ନାହିଁ, ସିଏ ବି ଗଲା, ଲେମ୍ବୁ କିଛି ନାହିଁ। ତେଣୁ ଦୁଃଖରେ ଚଳିବାକୁ ପଡ଼ିବ ଆଉ।
ବର୍ଷ ଚାଷ ଟୋଟାଲ ନାହିଁ ଆମର। ଚାଷୀ କୂଳରେ ଅକ୍ଷୟ ତୃତୀୟା ଠାରୁ ବର୍ଷା ହେଲେ ଆମର ଧାନ ଚାଷଟି ହୁଏ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବର୍ଷା ନାହିଁ। ମୁଗ, ବିରି, ବାଦାମ ଯାହା କରିବା କଥା, ଆମ ଚାଷ କୂଳର ଏରିଆ ହେଉଛି ଚାଷରେ ଆମେ ଚଳିଯାଉଛୁ, କିନ୍ତୁ ସାର୍ ପାଣିର ତ ଅଭାବ ପୁରା।
ଆଗାମୀ କିଛିଦିନ ମଧ୍ୟରେ ପର୍ଯ୍ୟାପ୍ତ ବର୍ଷା ନହେଲେ ଚାଷ କାମ ଆହୁରି ବିଳମ୍ବିତ ହେବା ସହ ଖରିଫ ଧାନ ଉତ୍ପାଦନ ଭୟଙ୍କର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ କୋରାପୁଟରୁ ରମେଶ ସାହୁ, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ ଓ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
3 ଯାଏଁ ବଢ଼ିଲା ମଣ୍ଡିରୁ ଧାନ କିଣା ଅବଧି। ଚାଷୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଅଭୟବାଣୀ, 3 ଦିନ ପରେ ରହିବନି ଗୋଟିଏ ବି ଧାନ। କେଉଁଠି ମଣ୍ଡିରେ ଧାନ ପଡ଼ି ପଡ଼ି ଗଜା ହେଉଛି ତ ଆଉ କେଉଁଠି ଚାଷୀଙ୍କୁ ଘାରିଛି ଟୋକନ ଟେନସନ୍। ଏଣେ କାଲିଠୁ ବଢ଼ିବ ମୌସୁମୀ ବର୍ଷା, ଯାହାକି ଧାନ ବିକି ପାରିନଥିବା ଚାଷୀର ନିଦ ହଜାଇ ଦେଇଥିଲା। ଏସବୁ ଭିତରେ ଆଶ୍ୱସ୍ତି ଦେଇଛନ୍ତି ସରକାର। ଜୁଲାଇ 3 ପର୍ଯ୍ୟନ୍ତ ବଢ଼ିଛି ଧାନ କିଣା ଅବଧି। ରବି ଧାନ ସଂଗ୍ରହର ଆଜି କଣ୍ଟ ପୁରୁଥିଲା। ଜୁନ୍ 30 ଭିତରେ 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିବାକୁ ଲକ୍ଷ୍ୟ ରହିଥିଲା। ତେବେ 3,36,052 ଜଣ କୃଷକଙ୍କଠାରୁ 18,79,919 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ତେବେ ଚାଷୀଙ୍କ ବହୁ ଦାବି ପରେ ଆଜି ଆଉ 3 ଦିନ ପାଇଁ ଅବଧି ବଢ଼ାଇଛନ୍ତି ସରକାର। ଆସନ୍ତା 3 ଦିନ ମଧ୍ୟରେ ସବୁ ଧାନ ଉଠିଯିବ ବୋଲି ଜୋର ଦେଇ କହିଛନ୍ତି ଯୋଗାଣ ମନ୍ତ୍ରୀ।
ଆମେ ଡିସିସନ୍ ନେଇଛୁ ଯେ 3 ତାରିଖ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ଚାଲୁ ରହିବ, ଆଉ ସମସ୍ତଙ୍କର ଧାନ ଫାର୍ମର୍ସ ମାନଙ୍କର ଯେଉଁମାନଙ୍କୁ ଟୋକନ୍ ଦିଆଯାଇଛି ତାକୁ ସବୁ ଉଠାଯିବ। ମୁଁ ଭାବୁଛି 3 ଦିନ ଭିତରେ ସବୁ ଧାନ ଆମେ କିଣିବୁ। ଆମର ଲକ୍ଷ୍ୟ କାହାକୁ ଅସୁବିଧାରେ ପକାଇବୁନି।
ଦେଖନ୍ତୁ, ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ପଦ୍ମପୁରର ଏ ଧାନ ମଣ୍ଡିକୁ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ପଦ୍ମପୁର ଆର୍ଏମ୍ସି ଅଧୀନରେ ଚଳିତ ରବି ଋତୁର ଧାନ କ୍ରୟ ପାଇଁ ଖୋଲାଯାଇଥିଲା 59ଟି ଧାନ କ୍ରୟ କେନ୍ଦ୍ର। ହେଲେ ଏବେ ମଧ୍ୟ ବିଭିନ୍ନ ମଣ୍ଡିରେ ପ୍ରାୟ 3,50,000 ବସ୍ତା ଧାନ ପଡ଼ି ରହିଛି। କେବଳ ବରଗଡ଼ ନୁହେଁ, ନୂଆପଡ଼ା ଏବଂ ବାଲେଶ୍ୱର ଆଦି ପ୍ରାୟ 5ଟି ଜିଲ୍ଲାରେ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ତେଣୁ ଆଉ ମାତ୍ର 3 ଦିନ ଭିତରେ ଏତେ ଧାନ କେମିତି କ୍ରୟ ହେବ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ଚାଷୀ।
ଧାନ ତ ବିକ୍ରି ହେଲା ନାହିଁ ବୋଲେ ଅସୁବିଧାଟା, ଧାନ ନି ବିକିଲେ କେନ୍ତା କରି ଆମେ ଚାଷବାସ କରିପାରମୁ? ବୋଲେ ଧାନଟା ଅତି ଶୀଘ୍ର ପଲେଇ ଗଲେ, ଧାନଟା ନେଇଗଲେ ସରକାର, ଆମେ ଧାନ ଚାଷବାସ କରିପାରମୁ ଆଜ୍ଞା।
ଏ ପର୍ଯ୍ୟନ୍ତ 20,000 ଧାନ ଆମର ଉଠିଛେ, ମାତ୍ର 27,000 କୁଇଣ୍ଟାଲ ଧାନ ବାକି ରହିଛି। ଆଉ ସେମାନେ 3 ଦିନ ସମୟ କହୁଛନ୍। ଆଜି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ସଙ୍ଗେ ମଧ୍ୟ କଥା ହେଲୁ, 3 ଦିନ ଭିତରେ ଧାନ ଉଠାବା, କିନ୍ତୁ ଏଇଟା ଅସମ୍ଭବର କଥା ସାର୍। କାହିଁକି ନା ଇ 27,000କୁ କିପରି ଭାବରେ ସେ 3 ଦିନରେ ଧାନ ଉଠାବା, ଏଇଟା ଆମକୁ ବିଶ୍ୱାସ ନେଇ ଲାଗବାର।
କଳାହାଣ୍ଡି ଜିଲ୍ଲାରେ କଡ଼ା ଆକ୍ସନ। ଧାନ କିଣାରେ ସାମିଲ ହେଲାନି ବୋଲି କେସିଙ୍ଗା ବ୍ଲକ ଅମାଠ ସ୍ଥିତ ବେହେରା ରାଇସ୍ ମିଲ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବେଆଇନ ଧାନ ରଖିବା ଏବଂ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ମଣ୍ଡିରୁ ଧାନ ନ ଉଠାଇବା ଅଭିଯୋଗରେ ତହସିଲଦାର, ଯୋଗାଣ ବିଭାଗ ଅଧିକାରୀ ଏବଂ ପୋଲିସ ମିଳିତ ଚଢ଼ାଉ କରି ରାଇସ୍ ମିଲ୍ ଏବଂ ଏକ ଗୋଦାମକୁ ସିଲ୍ କରିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରି ଆମର ମାଠରେ ଥିବା ବେହେରା ରାଇସ୍ ମିଲ୍, ସେ ଚାଷୀ ଆମର ପେଡି ପ୍ରକ୍ରିୟାରେ ଭଲ ଭାବରେ ଅଂଶଗ୍ରହଣ କଲା ନାହିଁ ଏବଂ ଚାଷୀମାନଙ୍କୁ ହଇରାଣ ହେବାକୁ ପଡ଼ିଲା ତା ପାଇଁ। ସେଥିପାଇଁ ଆଜି MI କେସିଙ୍ଗାଙ୍କ ସହ ଫିଜିକାଲ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଯେ ସେ ବି ଅନୈତିକ ଭାବରେ ବି ଚାଷ ଧାନ ବାହାରୁ କିଣାକିଣି କରୁଥିଲା।
ପଦ୍ମପୁରରୁ ନୀଳକଣ୍ଠ ଦୀପ, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଳା ପୁଳା ଟଙ୍କା, ଗହଣା, ମାଳ ମାଳ ପ୍ଲଟ। ଆୟଠୁ ଅଧିକ ସମ୍ପତ୍ତି ଠୁଳ କରି ଅଧିକାରୀଙ୍କର ଅଏସ। ଭିଜିଲାନ୍ସ ଜାଲରେ ଭୀମସାର ଦୁଇ ବଡ଼ ବାବୁ। କାମ କରନ୍ତି ସରକାରୀ, କିନ୍ତୁ କୋଟି କୋଟି ଟଙ୍କାର ମାଲିକ। ସମ୍ବଲପୁର ଭୀମସାର ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଧନୁର୍ଦ୍ଧର ବିଶ୍ୱାଳ ଓ ଷ୍ଟିୱାର୍ଡ ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେର। ଧନୁର୍ଦ୍ଧର ବିଶ୍ୱାଳଙ୍କର ଘର ସମେତ 4 ସ୍ଥାନରେ ତନାଘନା। ତାଙ୍କ ଘରୁ ନଗଦ 20 ଲକ୍ଷରୁ ଅଧିକ ଟଙ୍କା ମିଳିଛି।
10 ଟଙ୍କିଆ ବିଡ଼ାରୁ ଆରମ୍ଭ କରି 500 ଟଙ୍କିଆ ପର୍ଯ୍ୟନ୍ତ ଚକଚକିଆ ନୋଟ୍ ସବୁ ବାବୁ ସାଇତି ରଖିଥିଲେ। ସୁନା ଗହଣା ବି ଯାହାକୁ ଯେତେ। ଏଥିପାଇଁ 25ରୁ ଅଧିକ ପ୍ଲଟ୍ ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଗୋଟିଏ ହାଇୱା, 2 ଟ୍ରାକ୍ଟର, ଦାମୀ କାର୍, 3ଟି ଦୁଇ ଚକିଆ ମଧ୍ୟ ଅଛି। ଜଣେ ସରକାରୀ ଚାକିରି କରିଥିବା ବ୍ୟକ୍ତିଙ୍କ ଘରୁ ଏଭଳି କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେବା ଚର୍ଚ୍ଚାର ବିଷୟ ପାଲଟିଛି।
ବାବୁ 2 ମାସ ପୂର୍ବରୁ ରାଡାରରେ ଥିଲେ। ବାବୁଙ୍କ ଘରେ ରେଡ୍ କରିବା ପାଇଁ ଭିଜିଲାନ୍ସ ପୁରାପୁରି ପ୍ରସ୍ତୁତ ଥିଲା ଏବଂ କୋର୍ଟର ଅନୁମତି ମିଳିବା ପରେ ଆଜି ମାଡ଼ି ବସିଥିଲା।
ସେହିଭଳି ଆଉ ଜଣେ କରିତକର୍ମା ଅଫିସର ଷ୍ଟିୱାର୍ଡ ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେର। ସମ୍ପତ୍ତି ଦେଖିଲେ ଚମକି ପଡ଼ିବେ। ସୌର ବିହାରରେ 6500 ସ୍କୋୟାର ଫୁଟର ଜାଗାରେ ସୁନ୍ଦର କୋଠା ତିଆରି କରୁଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ବି ଗୋଟିଏ ଘର ରହିଛି। ବରଗଡ଼ ଗୋବିନ୍ଦପାଲିରେ ମଧ୍ୟ ଘର ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଏହା ସହିତ ଆହୁରି 10ଟି ପ୍ଲଟର ମାଲିକାନା ମଧ୍ୟ ଅଶ୍ୱିନୀ ବାବୁଙ୍କ ପାଖରେ ରହିଛି। ବ୍ୟାଙ୍କ ପୋଷ୍ଟାଲ ଜମା ଉପରେ ଅନୁଧ୍ୟାନ ଚାଲିଛି। ତାର ତାଲିକା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ। ତାଙ୍କର ବାସଭବନ ସମେତ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି।
ଜଣେ ସରକାରୀ ଅଧିକାରୀ ଯିଏ ଭୀମସାରରେ ଟେଣ୍ଡର ଠାରୁ ନେଇ ବିଭିନ୍ନ କଥା ବୁଝନ୍ତି, ଯିଏ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ମୁଖିଆ, ତାଙ୍କ ଘରେ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି ଏବଂ 25ଟି ଦାମୀ ପ୍ଲଟ୍। ତେବେ ଚିନ୍ତା କରନ୍ତୁ ବାବୁ କେଉଁ ଉପାୟରେ ଏବଂ କେମିତି ଆଉ କେତେ ଟଙ୍କା ଆୟ କରିଥିବେ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଜମି ପ୍ରସ୍ତୁତ, ପାଗ ବି ଅନୁକୂଳ, ହେଲେ ଚାଷୀଙ୍କ ହାତ ଖାଲି। ଚାଷ ସମୟ ବେଳକୁ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ସରକାରୀ ସମବାୟ ସମିତିରୁ ସାର ନ ମିଳିବାରୁ ବାଧ୍ୟ ହୋଇ ସାହୁକାରଙ୍କଠାରୁ ଚଢ଼ା ଦରରେ ସାର କିଣି କ୍ଷତି ସହୁଛନ୍ତି ଚାଷୀ। ଏହାକୁ ନେଇ ତାତିଛନ୍ତି ନବରଙ୍ଗପୁରର ଚାଷୀ। ସାରର କଳାବଜାରୀ ସହିତ ଚାଷୀଙ୍କୁ ଅସାଧୁ ବ୍ୟବସାୟୀ ଶୋଷଣ କରୁଥିବା ଅଭିଯୋଗ ନେଇ କୃଷକ ସଂଘ ପକ୍ଷରୁ କୃଷି କାର୍ଯ୍ୟାଳୟ ଘେରାଉ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ କୃଷକ ସଂଘ ପକ୍ଷରୁ କୃଷି କାର୍ଯ୍ୟାଳୟ ଘେରାଉ କରିବା ସହିତ ରାଇଘର ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି।
ଚାଷୀ ଏବେ କାନ୍ଦିଛୁ। ସାର ଏକର ଏକରେ କାଲାବଜାରୀ ଚାଲିଛି ମାର୍କେଟରେ। ଯାହା ଆମେ ଚାଷୀ, ମୁଁ ନିଜେ ଯାଇଥିଲି, 2000 2500 ଟଙ୍କା ଲେଖା ସେ ଡିଏପି ସାରକୁ ବିକୁଛନ୍ତି।
ଯେଉଁ ଗରିବ ଚାଷୀ ଯେଉଁର ଏକର 2 ଏକର ଜମି ପଟା ଅଛି, ତାଙ୍କେ ମାନେ କେମିତି ନେଇ ଯାଉଛନ୍ତି, ପାଇଯାଉଛନ୍ତି। ଯାହାର ଜମି ପଟା ନାହିଁ ତାଙ୍କେ ମାନେ ମିଳୁନାହିଁ। ତାଙ୍କୁ ମାନଙ୍କୁ ଅଧିକ ରେଟ୍ରେ ଯେଉଁଟା ସାର 266 ଟଙ୍କା ଯେଉଁ ୟୁରିଆ ସାର ରହିଛି, ତାକୁ 1200 ଟଙ୍କାରେ ବିକ୍ରି ଚାଲିଛି।
ଜମି ପ୍ରସ୍ତୁତ, ପାଗ ବି ଅନୁକୂଳ, ହେଲେ ଚାଷୀଙ୍କ ହାତ ଖାଲି। ଚାଷ ସମୟ ବେଳକୁ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ସରକାରୀ ସମବାୟ ସମିତିରୁ ସାର ନ ମିଳିବାରୁ ବାଧ୍ୟ ହୋଇ ସାହୁକାରଙ୍କଠାରୁ ଚଢ଼ା ଦରରେ ସାର କିଣି କ୍ଷତି ସହୁଛନ୍ତି ଚାଷୀ। ଏହାକୁ ନେଇ ତାତିଛନ୍ତି ନବରଙ୍ଗପୁରର ଚାଷୀ। ସାରର କଳାବଜାରୀ ସହିତ ଚାଷୀଙ୍କୁ ଅସାଧୁ ବ୍ୟବସାୟୀ ଶୋଷଣ କରୁଥିବା ଅଭିଯୋଗ ନେଇ କୃଷକ ସଂଘ ପକ୍ଷରୁ କୃଷି କାର୍ଯ୍ୟାଳୟ ଘେରାଉ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ କୃଷକ ସଂଘ ପକ୍ଷରୁ କୃଷି କାର୍ଯ୍ୟାଳୟ ଘେରାଉ କରିବା ସହିତ ରାଇଘର ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି।
ଚାଷୀ ଏବେ କାନ୍ଦିଛୁ। ସାର ଏକର ଏକରେ କାଲାବଜାରୀ ଚାଲିଛି ମାର୍କେଟରେ। ଯାହା ଆମେ ଚାଷୀ, ମୁଁ ନିଜେ ଯାଇଥିଲି, 2000 2500 ଟଙ୍କା ଲେଖା ସେ ଡିଏପି ସାରକୁ ବିକୁଛନ୍ତି।
ଯେଉଁ ଗରିବ ଚାଷୀ ଯେଉଁର ଏକର 2 ଏକର ଜମି ପଟା ଅଛି, ତାଙ୍କେ ମାନେ କେମିତି ନେଇ ଯାଉଛନ୍ତି, ପାଇଯାଉଛନ୍ତି। ଯାହାର ଜମି ପଟା ନାହିଁ ତାଙ୍କେ ମାନେ ମିଳୁନାହିଁ। ତାଙ୍କୁ ମାନଙ୍କୁ ଅଧିକ ରେଟ୍ରେ ଯେଉଁଟା ସାର 266 ଟଙ୍କା ଯେଉଁ ୟୁରିଆ ସାର ରହିଛି, ତାକୁ 1200 ଟଙ୍କାରେ ବିକ୍ରି ଚାଲିଛି।
ଏଫଆଇଆର୍କୁ ପୁରିଲା 20 ଦିନ, ରହସ୍ୟ ଭେଦ କରିପାରୁନି ତଦନ୍ତକାରୀ ସଂସ୍ଥା। ବଡ଼ବଡ଼ିଆଙ୍କୁ ହାତ ମାରିବାକୁ ଡରୁଛି କି? କନ୍ଧମାଳ ଦଙ୍ଗା ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ରିପୋର୍ଟ ହଜିବାକୁ ନେଇ ଉଠିଲା ପଡ଼ିଲା ସାରା ରାଜ୍ୟ। ସରକାର କହିଲେ ଖଳନାୟକଙ୍କୁ ସାମ୍ନାକୁ ଆଣିବୁ, ହେଲେ ଏତେ ବଡ଼ ହାଇପ୍ରୋଫାଇଲ୍ ମାମଲା ଏବେ ପୁରା ଶିଥିଳ ପଡ଼ିଯାଇଛି। ଲାଗୁଛି ଯେମିତି ପୋଲିସ ଏବଂ ସରକାର ପୁରା ନୀରବଦ୍ରଷ୍ଟା। ଆଉ ଏସବୁ ଭିତରେ ଗୃହ ବିଭାଗ ଏଫଆଇଆର୍କୁ 20 ଦିନ ବିତିଗଲାଣି, ହେଲେ କୌଣସି ବଡ଼ବଡ଼ିଆ ବାବୁଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଏପର୍ଯ୍ୟନ୍ତ କାହାକୁ ସମନ କି ନୋଟିସ୍ ବି ହୋଇନି। କେବଳ କ୍ୟାପିଟାଲ ଥାନା ପୋଲିସ ଥାନାରୁ ଲୋକସଭା ଭବନ ପଇଁତରା ମାରି ପଳାଇ ଆସୁଛି। ଆଉ ଏସବୁ ଭିତରେ ବିଜେପି ବିଧାୟକ କହିଛନ୍ତି ଦୋଷୀ ସାମ୍ନାକୁ ଆସିବେ।
ଫାଇଲଟାକୁ କୌଣସି ହିସାବରେ ବାହାର କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ଏଇଟା ମୋତେ ତ କାହିଁ ବିଶ୍ୱାସ ହେଉନି। ଚୋରି ଯଦି ହେଇଥିବ ବୋଲେ ଯାହା ଯେଉଁମାନେ ଚୋରି କରିଛନ୍ତି ତାଙ୍କ ନାଁ ତ ରେଜିଷ୍ଟରରେ ଥିବ ନା, ତାର ଉପରେ ଇମିଡ଼ିଏଟ୍ ଆକ୍ସନ୍ ହେବାର କଥା।
ତଦନ୍ତ କରୁଥିବା କମିଶନରେଟ୍ ପୋଲିସର ତଳତଳିଆ କର୍ମଚାରୀ ବଡ଼ବଡ଼ିଆ ବାବୁଙ୍କ ପାଖରେ ପହଞ୍ଚିବାକୁ ସାହସ କରିପାରୁନାହାନ୍ତି।
ଏଥିପାଇଁ ଏକ ନୋଡାଲ ଅଫିସର ନିଯୁକ୍ତି ପାଇଁ ଦାବି କରାଯାଇଛି, ଯାହାଦ୍ୱାରା ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚି ତଦନ୍ତ କରିବା ପୋଲିସ ପାଇଁ ସହଜ ହେବ। ହେଲେ ପ୍ରଶ୍ନ ଉଠୁଛି, କେବେ ସେହି ଫାଇଲ୍ ଚୋରଙ୍କର ମୁଖା ଖୋଲିବ? କାହା ଛତ୍ରଛାୟା ତଳେ ଲୁଚିଛନ୍ତି ଏହି ବଡ଼ ବାବୁ? ଏହାକୁ ନେଇ ବିରୋଧୀ ଦଳ ଉପନେତା କହିଛନ୍ତି, ସରକାରଙ୍କ ସତ୍ସାହସ ଥିଲେ ଫାଇଲ୍ ଚୋରି କରିଥିବା ବ୍ୟକ୍ତିଙ୍କୁ ସାମ୍ନାକୁ ଆଣନ୍ତୁ।
ସତରେ କ'ଣ ଫାଇଲ୍ ହଜିଛି ନା ସରକାର ଜାଣିଶୁଣି ଫାଇଲ୍କୁ ଲୁଚେଇ ଦେଇଛନ୍ତି? ଯଦି ସରକାର ନିଜେ କହିଲେ ଯେ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଚୋରି ହେଇଗଲା, ଏଫଆଇଆର୍ ହେଲା ଏବଂ ଆଜି ମାସାଧିକ କାଳ ହେଇଗଲା, ତାର କୌଣସି ଟ୍ରେସ୍ ସରକାର ପାଉନାହାନ୍ତି, ତେଣୁ ସରକାରଙ୍କର ଧନ୍ୟ ସେ ପୋଲିସ ବିଭାଗ, ସରକାରଙ୍କର ଧନ୍ୟ ସେ ଗୃହ ବିଭାଗ ଏବଂ ସରକାର ନିଜେ ଧନ୍ୟ। ତେଣୁ କେତେ କାଳ ଲୋକଙ୍କୁ ବିଭ୍ରାନ୍ତ କରିବେ?
ସମୟ ଗଡ଼ି ଗଡ଼ି ଚାଲିଥିବା ବେଳେ ପୋଲିସକୁ ଏହି ରହସ୍ୟ ଭେଦ କରିବାକୁ ଆଉ କେତେ ଦିନ ସମୟ ଲାଗିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ଧା ହେଲେ ଠିକାଦାର, ଖସିଯିବେ କି ବାବୁ? କେବେ ବନ୍ଧା ହେବେ ସରକାରୀ ଅଧିକାରୀ? ବାବୁଙ୍କ ବେକକୁ ପାଉନି କି ଭିଜିଲାନ୍ସର ହାତ? ବହୁଚର୍ଚ୍ଚିତ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ମାମଲାରେ 3 ଜିଲ୍ଲାରୁ 3 ଠିକାଦାର ଧରାପଡ଼ିଛନ୍ତି। ଯାଜପୁର ଜିଲ୍ଲାରେ ଠିକାଦାର ଧରଣୀଧର ସାହୁ ଗିରଫ ହେବା ପରେ ଜାରି ରହିଛି ତଦନ୍ତ। ଜିଲ୍ଲାର ମୋଟ 331 ପଞ୍ଚାୟତରୁ 86ଟି ପଞ୍ଚାୟତରେ ଭିଜିଲାନ୍ସ ଯାଞ୍ଚ କରିସାରିଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ଛାନଭିନ୍ କରୁଛି ଭିଜିଲାନ୍ସ। ଯାଜପୁର, ବିଞ୍ଝାରପୁର, ଦଶରଥପୁର, ବରୀ, କୋରେଇ, ଦାନଗଦି, ରସୁଲପୁର, ସୁକିନ୍ଦାର 8ଟି ଅଞ୍ଚଳ ଗସ୍ତ କରି ବିଭିନ୍ନ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପ ଯାଞ୍ଚ କରୁଛି ଭିଜିଲାନ୍ସ। ସେପଟେ କେନ୍ଦୁଝର ଜିଲ୍ଲାରେ ପୂର୍ବରୁ 5ଟି ବ୍ଲକରେ ତଦନ୍ତ ହେଉଥିବା ବେଳେ ଏବେ 13ଟି ଯାକ ବ୍ଲକକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ଏହି ଦୁର୍ନୀତି ମାମଲାରେ କେବଳ ଠିକାଦାରଙ୍କୁ ଗିରଫ କରି ଭିଜିଲାନ୍ସ ବାହାଦୁରୀ ମାରୁଥିବା ବେଳେ ଦୁର୍ନୀତିରେ ସମ୍ପୃକ୍ତ ଥିବା ସରକାରୀ ଅଧିକାରୀଙ୍କୁ କେବେ ଗିରଫ କରିବ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି।
କିନ୍ତୁ ଆଜି ଦୁଃଖ ଲାଗୁଛି, ଗୋଟିଏ ଲୋକକୁ ଗିରଫ କରିକି ଭିଜିଲାନ୍ସ ଚୁପ୍ ବସିଛି। ଭିଜିଲାନ୍ସ ଏପର୍ଯ୍ୟନ୍ତ ଏ ଦୁର୍ନୀତିର ଚେର କେତେ ବାଟ ପର୍ଯ୍ୟନ୍ତ ଯାଇଛି, ସେ ଚେରକୁ ଖୋଜୁଛି କି ନାହିଁ, ତାହା ବର୍ତ୍ତମାନ ଜନସାଧାରଣଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ବର୍ତ୍ତମାନ ଜଣକୁ ଆରେଷ୍ଟ କଲେ ଚଳିବନି, ଆଇନ ପରିସରଭୁକ୍ତକୁ ସମସ୍ତଙ୍କୁ ନିଆଯାଉ। ବର୍ତ୍ତମାନ ପିଡି ଡିଆରଡିଏ ଠୁ ଆରମ୍ଭ କରିକି ବିଡିଓ ପ୍ରଶାସନ ସମସ୍ତଙ୍କୁ ଏଥିରେ ଆରେଷ୍ଟ କରିବାର କଥା।
2004ରୁ 2009 ଯାଏ ମିଟର ରିଡର ଥିବା ଧରଣୀଧର ଏବେ କୋଟିପତି। କିନ୍ତୁ ଯେଉଁ ସରକାରୀ ବାବୁମାନଙ୍କ ଜରିଆରେ ଠିକାଦାର କୋଟିପତି ହେଲେ, ସେମାନଙ୍କୁ କେବେ ଧରିବ ଭିଜିଲାନ୍ସ? ସରକାରୀ ବାବୁଙ୍କ ବିନା ସହଯୋଗରେ ସରକାରୀ ଅର୍ଥ ହଡପ ସମ୍ଭବ କି? କେଉଁ ଅଧିକାରୀମାନେ ଠିକାଦାରଙ୍କୁ ଦୁର୍ନୀତି ପାଇଁ ଦେଇଥିଲେ ପ୍ରଶ୍ରୟ? ବିନା କାମରେ ବିଲ୍ ପାସ୍ କଲା କିଏ? ହଡପ ଟଙ୍କାରେ କେତେ ଥିଲା ସେମାନଙ୍କ ଭାଗ? ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ବ୍ୟାପକ ଅନିୟମିତତା ଓ ସରକାରୀ ଅର୍ଥ ହଡପ ପଛରେ କେବଳ ଠିକାଦାର ଓ ବାବୁ ନା ଏଥିରେ ଆଉ କିଏ କିଏ ସମ୍ପୃକ୍ତ? କେତେ ଯାଏ ଲମ୍ବିଛି ଏହି ଦୁର୍ନୀତିର ଚେର? ତାର ଶୀଘ୍ର ପର୍ଦ୍ଦାଫାଶ କରିବାକୁ ସାଧାରଣରେ ଦାବି ହେଉଛି।
ଅନ୍ୟ ଯେଉଁମାନେ ତାଙ୍କ ସହିତ ମିଶିକି ଥିଲେ, ତାଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ, ସେମାନଙ୍କ ନାମ ଅବିଳମ୍ବେ ପଦାକୁ ଆସିବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଗିରଫ କରି ଜେଲ ହାଜତରେ ପୂରେଇ ସେମାନଙ୍କ ଠାରୁ ଅର୍ଥ ଆଦାୟ କରାଯିବା ଦରକାର।
ଖାଲି ଧରଣୀ ବା ଖାଲି ରାଜନେତା ଯଦିଓ ଆ ଦେହରେ ନାହାନ୍ତି, ଆ ଦେହରେ ବଡ଼ ବଡ଼ ବାବୁମାନେ, ଅଫିସରମାନେ ଏଇ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ସେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି।
କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସପ୍ତାହକ ପରେ ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର, କିନ୍ତୁ ଏବେ ବି ପାଚିକାଙ୍କୁ ବିରୋଧ। କାମ ଦେଲାନି ପ୍ରଶାସନ ସହିତ ଆଲୋଚନା। ଜାତି ପ୍ରଥାର କୁତ୍ସିତ ପରମ୍ପରା ଯୋଗୁଁ ବଢୁଛି ବିବାଦ। ବଲାଙ୍ଗୀର ଘୁଷୁରାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଖୋଲିଲା ସତ, କିନ୍ତୁ ପାଚିକା ରୋଷେଇ କରିବେ ନାହିଁ। ତାଙ୍କ ହାତ ରନ୍ଧା ଖାଦ୍ୟ ପିଲାମାନେ ଖାଇବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ଆଦିବାସୀ ସଂଘ। ତା ବଦଳରେ ମାତୃ କମିଟି ରୋଷେଇ କରି ଖାଇବାକୁ ଦେବ ବୋଲି ଯୋଜନା ହୋଇଛି। ଶୁଖିଲା ହେଉ କି ରନ୍ଧା ଖାଦ୍ୟ, ଅଙ୍ଗନବାଡ଼ିର ପିଲାଙ୍କ କଥା ବୁଝିବ ମାତୃ କମିଟି। ଜାତି ପ୍ରଥା ନେଇ ପାଚିକାଙ୍କୁ ବିରୋଧ ପରେ ଆଦିବାସୀ ସଂଘ ସହ ଆଲୋଚନା କରିଛି ପ୍ରଶାସନ। ବୈଠକରେ ଶତାଧିକ ଆଦିବାସୀ ଓ ମହିଳା, ପୁରୁଷଙ୍କ ସହିତ ଆଦିବାସୀ ସଂଘର ନେତାମାନେ ଯୋଗଦେଇ ବିଭିନ୍ନ ଦାବି ଉଠାଇଛନ୍ତି।
ଏଇ ଯେ ଆମର ଯେଉଁମାନେ କ୍ଲାରିଫିକେସନ ମାଗିଛନ୍ ଗଭର୍ଣ୍ଣମେଣ୍ଟକୁ ଯେ ମାନେ ଏଇ ଯେ ଆପଣଙ୍କର ମାଡ଼ା ଏରିଆରେ ଏଇ ଯେ ନିୟମଟା କାର୍ଯ୍ୟକାରୀ ହେବ କି ନାହିଁ, ତେଣିକିରି ଆଜି ସିଦ୍ଧାନ୍ତ ହେଲା ଯେ ପର୍ଯ୍ୟନ୍ତ ଏହାର ନିଷ୍ପତ୍ତି ହେଇନାହିଁ, ଗାଁର ଯେ ମହିଳା କମିଟି ତାଙ୍କର ଅଛି ସେମାନେ କାର୍ଯ୍ୟକାରୀ କରିବେ ଏବଂ ତାଲା ଖୋଲା ହେବ।
ଫଇସଲା ହେଇସାରିଲା ପରେ ସେ ପାଚିକା କାମ କରିପାରିବେ, ନହେଲେ ତାପରେ ମାତୃ କମିଟି ହିଁ ଇନର ତାର ଦାୟିତ୍ୱ ତୁଲାବେ ବୋଲିକିରି ନିଷ୍କର୍ଷରେ ବାହାରିଲା।
ସେପଟେ ପାଚିକା ନିଯୁକ୍ତିରେ ଅନିୟମିତତା ହୋଇଥିବା ମଧ୍ୟ ଅଭିଯୋଗ କରିଛି ଆଦିବାସୀ ସଂଘ। ଏ ପ୍ରସଙ୍ଗରେ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ସେ ଯେଉଁ ଅଭିଯୋଗ କରିଛନ୍ତି, ସେଟା ସେମାନେ ପ୍ରପର ଫୋରମରେ ଆପ୍ଲାଏ କରନ୍ତୁ। ଦ୍ୱିତୀୟ କଥା ହେଲା, ଆମେ ବି ସେଇଟା ତର୍ଜମା କରୁଛୁ, ସେମିତି କିଛି ତ ଅନିୟମିତତା ହେଇନାହିଁ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ଯଦି କିଛି ଅନିୟମିତତା ହେଇଥିବ, ତାହେଲେ ଆମେ ତାକୁ ସୁଧାର ଆଣିବୁ।
କୋର୍ଟରୁ ନିର୍ଦ୍ଦେଶ ଆସିବା ଯାଏ ମାତୃ କମିଟି ଅଙ୍ଗନବାଡ଼ି ପିଲାଙ୍କ କଥା ବୁଝିବ ବୋଲି ନିଷ୍ପତ୍ତି ହୋଇଛି। ଆଲୋଚନା ମାଧ୍ୟମରେ ଏଭଳି ଏକ ଜଟିଳ ବିବାଦର ସମାଧାନ ପାଇଁ ଉଦ୍ୟମ କରିଥିଲା ଜିଲ୍ଲା ପ୍ରଶାସନ। ହେଲେ ପାଚିକା ନିଯୁକ୍ତିକୁ ନେଇ ବିବାଦ ସମାଧାନ ହୋଇପାରିନାହିଁ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।